ଯାଇ ପ୍ରବେଶିଲେ ଲବଣ ସିନ୍ଧୁ ପୁଲିନେ। ଭାଲୁ କପି ବୀରେ ବୋଲି ଯହିଁ ତହିଁ ଲାଗିଲେ ଫଣ ଭକ୍ଷଣେ। बोलिए सियावर रामचंद्र की। ଆରେ କାଇଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ? ଆରେ କାଇଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ? ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ଆରେ କାଇଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ? କାଇଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ? ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ଭଜଲେ ସିନା ପାଇବୁ ତୁଇ ଶ୍ରୀରଙ୍ଗ ଚରଣ, ଜପଲେ ସିନା ପାଇବୁ ତୁଇ ଦେବକୀ ନନ୍ଦନ, ତୁଇ ମିଛେ ମାୟା ନାଇଁ ହଉନ। ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ଜୟ ହୋ। ଜଗତର ନାଥ ସୀତା ପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ ବିଧାତା। ଭକ୍ତି ଭାବେ ବିନତି କଲେ ମିଳୁଛି ଦର୍ଶନ, ସଂସାରେ ରହେ କଥା। ଜଗତର ନାଥ ସୀତା ପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ ବିଧାତା। ଭକ୍ତି ଭାବେ ବିନତି କଲେ ମିଳୁଛି ଦର୍ଶନ, ସଂସାରେ ରହେ କଥା। ଭଜଲେ ସିନା ପାଇବୁ ତୁଇ ଶ୍ରୀରଙ୍ଗ ଚରଣ, ଜପଲେ ସିନା ପାଇବୁ ତୁଇ ଦେବକୀ ନନ୍ଦନ, ତୁଇ ମିଛେ ମାୟା ନାଇଁ ହୋ। ମନ ଭିତରେ ଅଛି ରେ, ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ମନ ଭିତରେ ଅଛି ରେ, ଭିତରେ ଅଛି ରେ ସ୍ୱୟଂ ନାରାୟଣ। ଜୟ ହୋ। ଗୋପ ଛାଡ଼ି ମଧୁପୁର ଜାନା, ଗୋପ ଛାଡ଼ି ମଧୁପୁର ଜାନା, କାଲିଆ ସୁନା, କାଲିଆ ସୁନା,
କାଲିଆ ସୁନା, କାଲିଆ ସୁନା, କାଲିଆ ସୁନା, କାଲିଆ ସୁନା।
ଗୋପ ଛାଡ଼ି ମଧୁପୁର ଜାନା, ଗୋପ ଛାଡ଼ି ମଧୁପୁର ଜାନା, କାଲି ଆସୁନା, କାଲି ଆସୁନା, ତୁଇ ଅଟୁ ମୋର କୁଳ ଚନ୍ଦ୍ରମା, ତୁଇ ଅଟୁ ମୋର କୁଳ ଚନ୍ଦ୍ରମା, କାଲି ଆସୁନା, କାଲି ଆସୁନା,
କାଲିଆ ସୁନା, କାଲିଆ ସୁନା, କାଲିଆ ସୁନା, କାଲିଆ ସୁନା।
ସୁନା।
କାଲିଆ ସୁନା, କାଲିଆ ସୁନା, କାଲିଆ ସୁନା, କାଲିଆ ସୁନା।
ଗେହ୍ଲାକେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା? ସୁନାକେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା?
ଗେହ୍ଲାକେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା? ସୁନାକେ ମୋର୍ କେ କାଣା କଲା, କେ କାଣା କଲା, କେ କାଣା କଲା?
ଗୋଟା ଦରପଣ, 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 ଗୋଟା ଦରପଣ। କାଣା ହେଲା? ଗୋଟା ଦରପଣ, ଗୋଟା ଦରପଣ କି ଭାଙ୍ଗି ଦେଲା? ଶ୍ୟାମ ଧନ ମଥୁରା ଗଲା ଗୋ, ବାପ ଧନ ମଥୁରା ଗଲା। ରାଧା ରାଣୀ ଭାବ ଭୁଲି ସେ ଗଲା। ଶ୍ୟାମ ଧନ ମଥୁରା ଗଲା ଗୋ, ବାପ ଧନ ମଥୁରା ଗଲା। बोले सियावर रामचंद्र की ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ଚତୁର୍ଥ ଅଧ୍ୟାୟ।
जय हो।
ଏଣେ ନିଶାଚର ଗଣି ମନେ ବହୁ ଶଙ୍କା, ଯିଦିନୁ ବାନର ଗଲା ପୋଡ଼ି ଜାଲି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କଣ ଏବେ ଲଭିବ ସଂହାର। ଯାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ? ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଲେ ପାଦ କାନ୍ତ ନ କର ମୁକର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣିଲ କାପୁରେ, ରାକ୍ଷସ ଗୃହିଣୀ ଗର୍ଭ ସ୍ରବେ ନା ଫଳରେ। ଭଲ ବିଚାରି ସଚିବ ହାତୀ ତା ଧରଣୀ, ପଠାଇ ଦେଇ ନିଶ୍ଚିନ୍ତେ ଭୋଗଇ ଧରଣୀ। ତୁମ୍ଭ କୁଟୁମ୍ବ କୋମଳ ବନରାସ ପାଇଁ, ସୀତା ସିନା ଶୀତରାତ୍ରି ଆସିଅଛି ସାଇଁ। ସୋହନାଥ ଫେରାଇ ନ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣ ନାଥ ସର୍ପ ପରି ସିନା ରାକ୍ଷସେ ସକଳ ଭିକ, ଗ୍ରାସିବା ଆଗରୁ ଗର୍ବତୀ ନାଥ ବିଚାର ବୁଦ୍ଧି ବିବେକ।
ତାର ବାଣୀ ଶୁଣି ଶଠ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତେ ତ ନାରୀ ସ୍ୱଭାବ ସଭୟ ସର୍ବଦା, ମଙ୍ଗଳ ସମାଜେ ଭଜେ ଋତୁ ପ୍ରମୋଦା। ମର୍କଟକ ଦଳ ଯିବେ ଆସିବେ ପୁରୀ, ଖାଇ ତାଙ୍କୁ ମହାନନ୍ଦୀ ଯିବେ ଅସୁରୀ। ଯାର ଭଜିଲ କପାଲେ ଧରୁଥାନ୍ତି ଡରି, ତାର ସ୍ତ୍ରୀ ଡରି ମରେ ହସିବେ ସଂସାରୀ। ଏତେ କହି ହସି ତାରେ ଉଡ଼ି ଲଗାଇଲା, ମନ ଗର୍ବେ ଯାଇ ସଭାସ୍ଥଳୀ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ଅସି, ବିଧି ବିପରୀତ ହେଲା କାନ୍ତକୁ ଆସି। ସଭାରେ ବସନ୍ତେ ଦତ୍ତ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲିଣି ପ୍ରବେଶ। ମନ୍ତ୍ରୀକୁ ପଚାରି ହେବେ କି ହେବ ବିଚାର, ହସି କହନ୍ତି ସକଳେ ଠିକି ବାଡ଼ର। ବିନା ଶ୍ରମେ ଜିଣି ଛତ ସୁରାସୁର ଗଣ, ନରବାନରଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ବୈଦ୍ୟ ଗୁରୁ ଏତି ନିହେ ଯେବେ ଭହି ପ୍ରିୟ ବାଣୀ କହି। ରାଜ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଏ ନାଶ ହୋଇ। ସେହି ଦଶା ରାବଣର ହେଲା ସଭା ଠାମି, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସି ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣାମୀ ବସିଲା ଆସନରେ ଯାଇ, ବଚନ କହଇ ଭାଇ ଅବସର ପାଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୋ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ, ସୁଯଶ ସୁମତି ସୁଖ ଭବି ସୁଖ ତେବେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତେବେ ପର ନାରୀ ଆଶା ତେଜ କି ନାହ ଭାଇ, ଚତୁର୍ଥୀ ଚନ୍ଦ୍ରମା ପରିହିତ ତହୁ ନୋହି। 14 ଭୁବନେ ଯେ ହୁଏ ଛତ୍ରପତି, ଜୀବଦ୍ରୋହ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ମାନବ ହୋଇ ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ଧନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାଟ ଭାଇ। ଏସବୁ ବରଜି ରାମ ପଦେ ଭଜ ସାଧୁ ସନ୍ଥ ଯାରେ ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଲ, ଭୁବନେଶ୍ୱର ସେ ଯେ କାଳର ସେ କାଳ। ପରବ୍ରହ୍ମ ନାମୟ ଭଜ ଭଗବାନ, ବ୍ୟାପକ ଜିତ ସେ ଯେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ। କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପଧାରୀ, ଜନରଞ୍ଜନ ସେ ପ୍ରଭୁ ଖଣ୍ଡଗଳ ଗଞ୍ଜା। ବେଦ ଧର୍ମ ରକ୍ଷକ ସେ ସୁର ମନୋରଞ୍ଜା। ବୈରତି ପାଦେ ତାଙ୍କ ଶିର କରୁଣତ, ବଳଦ ମୁଖ ଶିର ସନତ ସୁତ। ବୈଦେହୀ ସମାପି ନାଥ ଦିଅ ପ୍ରଭୁ କରି ଭଜ କାରଣ ସ୍ନେହୀ ଶ୍ରୀରାମ ପୟରି। ବିଶ୍ୱଦ୍ରୋହ କରି ପାପ ବସେ ଶ୍ରୀରାମ, ତାକୁ ମଧ୍ୟ ଶରଣ ସେ ସମ୍ଭାନ୍ତି ବୀର। ମନି ହେଜ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନିମିତ୍ତି ପାପ ହୁଏ ଦୂର। ବାରମ୍ବାର ପାଦେ ପଡ଼ିବ କହୁଛି ଘେନା କର ଦଶ ଶିର। ମାନବ ମଦ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର।
ଶ୍ରୀରାମ ରସରେ ରସରେ ମାନସ ପୀୟୁଷ ରସରେ ରସ, ପାରି ହେବୁ ଯଦି ଏ ଭବ ସାଗରୁ, ରାମ ନାମ ତୁମ୍ଭେ ଘୋଷ।
ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତୀ ତାରକା ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲି ସେ କଥା ଭାଇ।
ପୀୟୁଷ ରସରେ ରସରେ ମାନସ, ପୀୟୁଷ ରସରେ ରସ, ପାରି ହେବୁ ଯଦି ଏ ଭବ ସାଗରୁ, ରାମ ନାମ ତୁମ୍ଭେ ଘୋଷ।
ବିଭୀଷଣ କଥା ଶୁଣି ମହିଳା ତାହିତ କହିଲା, ହେ ନୃପ, ତମ ଭ୍ରାତା ନୀତି ଧର, ଯା କହିଲି ବିଭୀଷଣ ମନେ ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଶଠ ମିଶି ବୈରୀ ବଣାଇ ମୋଗ୍ରତେ ଆସି କି ଅଛି ବି ଦୁହିଁକୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି ଉଭା ତହିଁ ରହି ବିଭୀଷଣ କହି, ଦଶ ଶିର ମୋର ବିନତି ଶୁଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଇ ପୁଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ଉପଜୟ ପାର ବିପତ୍ତି। ତୁମକୁ ଗ୍ରାସେ କୁମତି ମତି ବିପରୀତ, ମିତ୍ରକୁ ମଣୁଛ ଶତ୍ରୁ ହିତକୁ ଅହିତ। ହିତ କହିଲେ ମୋହିତ ମଣୁଛ ଗୋସାଇ, ଶତ୍ରୁ ତୁଲି ପ୍ରୀତି ଲୋଡ଼ ମତି ଭ୍ରାନ୍ତ ହୋଇ। ନିଶାଚର କୁଳ କାଳ ରାତ୍ରି ସମ ସୀତା, ତାରି ପ୍ରୀତି ମିଛ କି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଇଁ ବି ରଖ ମୋ ବିନତି ବାରେ। ଅତି ହିତ ତବ ହେବ ସୀତାନି ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ତ ନୀତି ମିଶା ବାଣୀ, ସାଧୁ ସମର୍ଥିତ ଯାହା ବିଭୀଷଣ ଭଣି। ଶୁଣି ଦଶାନନ ପ୍ରତି ହୋଇ କୁମ୍ଭମାନ କହିଲା, ରେ ଖଳ, ତୋର ଆସନ ନିଧନ। ମୋର ବୋଲି ଜୀବନୀ ତୁ ରହିଛୁ ପ୍ରବର, ମୋର ଶତ୍ରୁ ସହ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କି ଅଛି ଜଗତି, ଜାଣି ନ ଜାଣିଛି ମୋର ବଳି ନିଜ ହାତୀ। ମୋର ପରେ ରହି କରୁ ତପି ମଣି ପ୍ରୀତି, ଯା ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟି ବାରମ୍ବାର। ଶୁଣ ମା ସାଧୁରଇ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନନ ହୁଏ ପରକାରୀ। କହି ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାନିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଲେ ଉଠିଲା ଗଗନେ, ସକଲେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ ସଂକଳ୍ପ ଶୋଭା ତୋର କାଳ ବସ। ଏବେ ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚାଲିଗଲା ବୀର ବିଭୀଷଣ, ସେହି ଦିନ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ ଅପମାନ ଚହି ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେଦିନୁ ରାବଣ ତ୍ୟାଗ କଲା ବିଭୀଷଣ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହସି ଚାଲି ସୀତାପତି ପାଶ, ମନେ ତାର ଉପଜୟ ସନ୍ତ ଅଭିଲାଷ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେଖିବି ଚାହିଁ ମୁଁ ତାଙ୍କ ପଦ ଶତଦଳ, ଅରୁଣ ମୃଦୁଳ ଭକ୍ତ ସୁଖଦ କୋମଳ। ଜିପଦ ପରଶି ନିସ୍ତରି ଆରୁଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଦାସିରୀ। ଯେ ପଦ ଜନକ ସୂତା ଭରନ୍ତି ବ୍ରତରେ, ଯେ ପଦ ଧାଇଲା ମାୟାକୁ ରଙ୍ଗ ପଛରେ। ହରହି ଦଶରେ ପଦ୍ମ ସମାଜେ ବିରାଜେ, ସେ ପଦ ଦେଖିବି ଆହା ବଂଶ ଭାଗ୍ୟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେଉଁ ଚରଣ କଠାରେ ମନ ସମର୍ପି ଦେଲେ ଭରତ, ଇମ ନୟନରେ ଦେଖିବି ସେ ପଦ ପରମ ଭାଗ୍ୟ। ଏଭେ କରି କରି ମନେ ସପ୍ରେମ ବିଚାର ଯାଇ ପ୍ରବେଶିଲା ମହୋଦଧି ତୀରେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ପେଶିଛି ରାବଣ। ତାଙ୍କୁ ଦେଖି କପିଗଣ ସୁଗ୍ରୀବର ପାଶ ଯାହି ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର।